ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଚଳିତ ବର୍ଷ ହେବ କଟକର ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ହେବ କଟକର ଐତିହାସିକ ବାଲିଯାତ୍ରା। ଏ ନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ମହାମାରୀ କରୋନା ପାଇଁ 2 ବର୍ଷ ଧରି ବନ୍ଦ ଥିଲା ବାଲିଯାତ୍ରା। ତେବେ ଚଳିତ ଥର କରୋନା ପରିସ୍ଥିତିରେ ସୁଧାର ଆସିଥିବାରୁ ବାଲିଯାତ୍ରା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 2, 15 କିମ୍ବା 16 ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଓଡ଼ିଶାକୁ କେବେ ଛୁଇଁବ ମୌସୁମୀ, ଏହାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ସୋମବାର ଭାରତୀୟ ପାଣିପାଗ କେନ୍ଦ୍ର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି ଦେଇଛନ୍ତି ଖୁସି ଖବର। ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣିଙ୍କ କହିବା ଅନୁସାରେ ଦ୍ୱିତୀୟ କିମ୍ବା ଶେଷ ରଜ 15 କିମ୍ବା 16 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ସୋମବାର ମୌସୁମୀ ମହାରାଷ୍ଟ୍ର, ଗୁଜୁରାଟ, ବିହାରର କିଛି ଅଞ୍ଚଳ ଛୁଇଁଛି। ଆଶା କରାଯାଉଛି 15 କିମ୍ବା 16 ତାରିଖ ସୁଦ୍ଧା ଓଡ଼ିଶାରେ କିଛି ଅଞ୍ଚଳ ମୌସୁମୀ କଭର କରିପାରେ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବା ନେଇ ଆଶା କରାଯାଉଛି। ସେ ଯାଏ ଓଡ଼ିଶାରେ ଏମିତି ଖରା ଜାରି ରହିବ। 14, 15 ଆଡ଼କୁ ଓଡ଼ିଶା ଆକାଶରେ ବାଦଲ ଘୋଟିପାରେ ବୋଲି ଆଇଏମ୍ଡି ବରିଷ୍ଠ ବୈଜ୍ଞାନିକ ଜେନାମଣି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 3, ଆଗାମୀ 24 ଘଣ୍ଟାରେ ରାଜ୍ୟର 16 ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟର ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପହଞ୍ଚିବାର ସମ୍ଭାବନା ରହିଥିବା ବେଳେ ସମ୍ପ୍ରତି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଏ ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 16 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 14 ତାରିଖ ଓ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର 16ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବା ନେଇ ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ନମ୍ବର 4, ଇରାନ ଦେଇ ରୁଷ ସାମଗ୍ରୀ ଭାରତ ଆସିବ, ନୂଆ ପଥରେ ପରୀକ୍ଷଣ ଆରମ୍ଭ। ଏକ ନୂଆ ବାଟ ଦେଇ ରୁଷ ସାମଗ୍ରୀ ଭାରତ ପଠାଇବା ଲାଗି ଇରାନ ଏକ ପରୀକ୍ଷଣ ଆରମ୍ଭ କରିଛି। ରୁଷରୁ ଏକ କାଠ ଲାମିନେଟ୍ ସିଟ୍ ବୋଝେଇ ଜାହାଜ ସେଣ୍ଟ ପିଟର୍ସବର୍ଗରୁ ବାହାରି କାସ୍ପିଆନ ସାଗର ନିକଟରେ ଥିବା ବନ୍ଦର ସହର ଆଷ୍ଟ୍ରାଖାନରେ ପହଞ୍ଚିଥିଲା। ସେଠାରୁ ଜାହାଜଟି କାସ୍ପିଆନ ସାଗର ଦେଇ ଇରାନର ଉତ୍ତର ଭାଗରେ ଥିବା ବନ୍ଦର ଅଞ୍ଜାଲିରେ ପହଞ୍ଚିବ। ସେଠାରୁ ସାମଗ୍ରୀଗୁଡ଼ିକ ସଡ଼କ ପଥ ଦେଇ ଇରାନର ଦକ୍ଷିଣ ଭାଗରେ ପର୍ସିଆନ ସାଗରରେ ଥିବା ବନ୍ଦର ଆବାସକୁ ପଠାଯିବ। ସେଠାରୁ ଜାହାଜଟି ଆସି ଭାରତରେ ନବସେରା ବନ୍ଦରରେ ଲାଗିବ। ଇରାନର ସରକାରୀ ସଂସ୍ଥା ଏହାର ଦେଖାଶୁଣା କରୁଛି। ରୁଷ ସାମଗ୍ରୀ ଏହି ବାଟ ଦେଇ ଆସିଲେ ଭାରତ ପହଞ୍ଚିବା ଲାଗି 25 ଦିନ ସମୟ ଲାଗିବ। ନମ୍ବର 5, ସଂକୁଚିତ ହେବ ରାଜ୍ୟପାଳଙ୍କ କ୍ଷମତା। ତାମିଲନାଡୁ ପରେ ବେଙ୍ଗଲରେ ପାରିତ ହେଲା ବିଲ୍। ରାଜ୍ୟପାଳଙ୍କ କ୍ଷମତା ସଂକୁଚିତ ଓ ସରକାରୀ କାର୍ଯ୍ୟକ୍ରମ ଉପରେ ତାଙ୍କର ଅଯଥା ହସ୍ତକ୍ଷେପକୁ ରୋକିବା ପାଇଁ ଗୋଟିଏ ବିଲ୍ ପାରିତ କରିଛନ୍ତି ପଶ୍ଚିମବଙ୍ଗ ସରକାର। ସୋମବାର ବେଙ୍ଗଲ ବିଧାନସଭାରେ ପାରିତ ହୋଇଥିବା ବିଲ୍ ଅନୁଯାୟୀ ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତ କରିବାର ଅଧିକାର ରାଜ୍ୟପାଳଙ୍କ ବଦଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଳିବ। ଏଥିସହ ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ହେବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ରାଜ୍ୟପାଳ କୁଳାଧିପତିର ମାନ୍ୟତା ପାଉଥିଲେ। ଏବେ ବିଧାନସଭାରେ ପାରିତ ହୋଇଥିବା ବିଲ୍ ଅନୁମୋଦନ ପାଇଁ ରାଜ୍ୟପାଳ ଜଗଦୀପ ଧନକରଙ୍କ ପାଖକୁ ଯିବ। ସାମ୍ବିଧାନିକ ନିୟମ ଅନୁଯାୟୀ ସେ ଏଥିରେ ମୋହର ମାରିବା କଥା। ହେଲେ ସେ ଚାହିଁଲେ ଏହାକୁ ଦୀର୍ଘ ସମୟ ଧରି ନିଜ ପାଖରେ ପକାଇ ରଖିପାରିବେ କିମ୍ବା ରାଷ୍ଟ୍ରପତିଙ୍କ ବିଲ୍ ଉପରେ ନିଷ୍ପତ୍ତି ନେବାକୁ ଅନୁରୋଧ କରିପାରିବେ। ନମ୍ବର 6, ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ହେବେ ଶରଦ ପାୱାର। ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବା ବେଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଚକମା ଦେବାକୁ ବିରୋଧୀ ଦଳଗୁଡ଼ିକ ରଣନୀତି ପ୍ରସ୍ତୁତ କରୁଛନ୍ତି। ସବୁ ବିରୋଧୀ ଦଳ ମିଳିତ ଭାବେ ଜଣେ ପ୍ରାର୍ଥୀଙ୍କ ନାଁ ଉପରେ ମୋହର ମାରିବାକୁ ଏବେଠାରୁ ଆରମ୍ଭ ହୋଇଛି ମାନସ ମନ୍ଥନ। ଏଥିପାଇଁ ଘନ ଘନ ବୈଠକ ମଧ୍ୟ ହେଉଛି। ଏସବୁ ଭିତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଶରଦ ପାୱାର ରାଷ୍ଟ୍ରପତି ହେଲେ ତାଙ୍କୁ ସବୁ ବିରୋଧୀ ଦଳ ସମର୍ଥନ କରିବେ ବୋଲି ମଧ୍ୟ କୁହାଯାଉଛି। ନମ୍ବର 7, ବେଆଇନ ଭାବେ ଭାରତରେ ପଶିଥିବା ଦୁଇ ଚାଇନିଜ ନାଗରିକ ବନ୍ଧା ହେଲେ। ବିନା ଭିସାରେ ଭାରତରେ ପ୍ରବେଶ କରି ବେଆଇନ ଭାବେ 15 ଦିନ କାଳ ଲୁଚି ରହିଥିବା ଦୁଇ ଜଣ ଚାଇନିଜ ନାଗରିକଙ୍କୁ ଗିରଫ କରିଛି ପୁଲିସ। ଏମାନେ ଦିଲ୍ଲୀ ଏନସିଆର ରିଜନରେ ପ୍ରାୟ 15 ଦିନ କାଳ ରହିଥିଲେ। କିନ୍ତୁ ସେମାନେ ବିହାର ସୀମା ଦେଇ ନେପାଳରେ ପ୍ରବେଶ କରିବାକୁ ଚାହୁଁଥିବା ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଧରା ପଡ଼ିଛନ୍ତି। ନମ୍ବର 8, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଝଟକା, ଆହୁରି 14 ଦିନ ଜେଲରେ ରହିବେ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଝଟକା। ମନି ଲଣ୍ଡରିଂ ମାମଲାରେ କୋର୍ଟ ତାଙ୍କୁ ଆହୁରି 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଗତ ମେ 30 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ଏହା ପୂର୍ବରୁ ଜୁନ୍ 9 ତାରିଖରେ କୋର୍ଟ ତାଙ୍କୁ ଜୁନ୍ 13 ଯାଏଁ ଇଡି ହେଫାଜତକୁ ପଠାଇଥିଲେ। ତେବେ ଏହି ରିମାଣ୍ଡ ଅବଧି ସୋମବାର ଶେଷ ହେବା ପୂର୍ବରୁ ପୁଣି ତାଙ୍କୁ କୋର୍ଟ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦେଇଛନ୍ତି। ସେପଟେ ଦିଲ୍ଲୀ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କୋର୍ଟରେ ଜାମିନ ଆବେଦନ ମଧ୍ୟ କରିଥିଲେ। ଆଜି ଜାମିନ ମାମଲାର ଶୁଣାଣି ହେବ। ନମ୍ବର 9, ୟୁକ୍ରେନ ନାଗରିକଙ୍କୁ ପାସପୋର୍ଟ ଦେଉଛି ରୁଷ। ୟୁକ୍ରେନ ଦଖଲ ଅଭିଯାନରେ ଆକ୍ରମଣ ଜାରି ରଖିଥିବା ରୁଷ ଆଉ ପାଦେ ଆଗେଇଛି। ୟୁକ୍ରେନ ନାଗରିକଙ୍କୁ ପାସପୋର୍ଟ ଦେବା ଆରମ୍ଭ କରିଛି ରୁଷ। ରୁଷ ନିଜ ଅଧୀନକୁ ନେଇଥିବା ଅଞ୍ଚଳରେ ସ୍ଥାନୀୟ ଜନସାଧାରଣଙ୍କୁ ରୁଷୀୟ ପାସପୋର୍ଟ ଯୋଗାଣ ଆରମ୍ଭ ହୋଇଛି। ୟୁକ୍ରେନ ଦକ୍ଷିଣ ଭାଗରେ ରୁଷ ସୈନ୍ୟଙ୍କ ଦଖଲରେ ଥିବା ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଫଳରେ ରୁଷ ସୈନ୍ୟ ଏହାର ମୁକାବିଲା କରିବା ସହିତ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଉଦ୍ୟମ ଚଳାଇଛନ୍ତି। ଦକ୍ଷିଣ ଭାଗରେ ମସ୍କୋ ତାର ପୂର୍ଣ୍ଣ ଆଧିପତ୍ୟ ଜାହିର କରିବା ଲକ୍ଷ୍ୟରେ ସେଠାକାର ଜନସାଧାରଣଙ୍କୁ ନିଜ ଦେଶର ପାସପୋର୍ଟ ପ୍ରଦାନ କରିବା ଆରମ୍ଭ କରିଛି। ସେହିପରି ରୁଷୀୟ ମୁଦ୍ରା ରୁବେଲ ପ୍ରଚଳନ କରିଛି ମସ୍କୋ। ନମ୍ବର 10, ଦିନିକିଆ ର୍ୟାଙ୍କିଙ୍ଗରେ ଭାରତକୁ ପଛରେ ପକାଇଲା ପାକିସ୍ତାନ। ଆଇସିସି ଦିନିକିଆ ର୍ୟାଙ୍କିଙ୍ଗରେ ଭାରତକୁ ବଡ଼ ଝଟକା ଲାଗିଛି। ଭାରତକୁ ଦିନିକିଆ ର୍ୟାଙ୍କିଙ୍ଗରେ ପଛରେ ପକାଇ ଦେଇଛି ପାକିସ୍ତାନ। ଘରୋଇ ମାଟିରେ ପାକିସ୍ତାନ ପ୍ରତିପକ୍ଷ ୱେଷ୍ଟଇଣ୍ଡିଜ ବିପକ୍ଷ ଦିନିକିଆ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିଛି। ଏହି ସିରିଜ ବିଜୟ ପରେ ଦଳକୁ ର୍ୟାଙ୍କିଙ୍ଗରେ ଫାଇଦା ମିଳିଛି। ଏବେ ପାକିସ୍ତାନ ଆଇସିସିର ଦିନିକିଆ ର୍ୟାଙ୍କିଙ୍ଗ ଚତୁର୍ଥ ସ୍ଥାନରେ ପହଞ୍ଚି ଯାଇଛି। ଫଳରେ ଭାରତକୁ ପଞ୍ଚମ ସ୍ଥାନକୁ ଖସିବାକୁ ପଡ଼ିଛି। ୱେଷ୍ଟଇଣ୍ଡିଜ ବିପକ୍ଷ ଦିନିକିଆ ସିରିଜ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନ 102 ପଏଣ୍ଟ ସହ ର୍ୟାଙ୍କିଙ୍ଗର ପଞ୍ଚମ ସ୍ଥାନରେ ରହିଥିଲା। ଏବେ ଦଳ ପାଖରେ 106 ପଏଣ୍ଟ ଥିବା ବେଳେ ଭାରତର ପଏଣ୍ଟ ସଂଖ୍ୟା 105 ରହିଛି। ନମ୍ବର 11, ଆଇପିଏଲ୍ର ସିଧା ପ୍ରସାରଣ ଅଧିକାର ପାଇଁ 44,075 କୋଟି ଟଙ୍କାର ଡିଲ୍। କ୍ରିକେଟର କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ନେଇ ସାରା ବିଶ୍ୱରେ କ୍ରିକେଟ ପ୍ରେମୀମାନେ ବେଶ୍ ଉତ୍ସାହିତ। ମ୍ୟାଚ୍ ଗୁଡ଼ିକୁ ସମସ୍ତେ ଉପଭୋଗ କରିବାକୁ ମଧ୍ୟ ଚାହାନ୍ତି। 5 ବର୍ଷ ହେଲାଣି ଷ୍ଟାର ସ୍ପୋର୍ଟସ ହିଁ ଆଇପିଏଲ୍ର ପ୍ରସାରଣ ଅଧିକାର ବା ମିଡିଆ ରାଇଟ୍ସ ଅଧିକାର କରିଛି। ଏହି ସମୟସୀମା ଶେଷ ହେବା ପରେ ସୋମବାର ଆଗାମୀ 5 ବର୍ଷ ପାଇଁ ନିଲାମ ପ୍ରକ୍ରିୟା ଶେଷ ହୋଇଛି। ଆଇପିଏଲ୍ର ପ୍ରସାରଣ ଅଧିକାର ଡିଲ୍ 44,075 କୋଟି ଟଙ୍କାରେ ଚୂଡ଼ାନ୍ତ ହୋଇଛି। ଦୁଇଟି ବ୍ରଡକାଷ୍ଟର ଟିଭି ଡିଜିଟାଲ ପ୍ରସାରଣ ଅଧିକାର ପାଇଛନ୍ତି। ପୂର୍ବରୁ ଷ୍ଟାର ସ୍ପୋର୍ଟସ ଉଭୟ ଟିଭି ଓ ଡିଜିଟାଲରେ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକ ପ୍ରସାରଣ କରିବାର ଅଧିକାର ପାଇଥିଲା। ହେଲେ ଏବେ ଗୋଟିଏ ସଂସ୍ଥା ଟିଭିରେ ମ୍ୟାଚ୍ର ପ୍ରସାରଣ ଅଧିକାର ପାଇଥିବା ବେଳେ ଆଉ ଗୋଟିଏ ସଂସ୍ଥା ଡିଜିଟାଲ ପ୍ରସାରଣର ମାନ୍ୟତା ପାଇଥିବା ଜଣାପଡ଼ିଛି। ନମ୍ବର 12, ଅନଲାଇନ ଜୁଆ ଖେଳର ପ୍ରଚାର କରୁଥିବା ବିଜ୍ଞାପନ ବନ୍ଦ କରିବାକୁ ସୂଚନା ପ୍ରସାରଣ ମନ୍ତ୍ରାଳୟର ପରାମର୍ଶ। ଅନଲାଇନ ଜୁଆ ଖେଳ ପରିଚାଳନା କରୁଥିବା ପ୍ଲାଟଫର୍ମ ସମ୍ପର୍କରେ ପ୍ରଚାର ଓ ପ୍ରସାର କରୁଥିବା ବିଜ୍ଞାପନ ବନ୍ଦ କରିବା ଲାଗି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଦେଶର ସବୁ ଛାପା, ବୈଦ୍ୟୁତିକ ଏବଂ ଡିଜିଟାଲ ଗଣମାଧ୍ୟମ ଉଦ୍ଦେଶ୍ୟରେ ମନ୍ତ୍ରାଳୟ ପକ୍ଷରୁ ଏହି ମାର୍ଗଦର୍ଶିକା ଜାରି ହୋଇଛି। ବର୍ତ୍ତମାନ ସମୟରେ ବିଭିନ୍ନ ଛାପା, ବୈଦ୍ୟୁତିକ, ସାମାଜିକ ଓ ଅନଲାଇନ ଗଣମାଧ୍ୟମରେ ଅନଲାଇନ ବେଟିଂ ପରିଚାଳନା କରୁଥିବା ୱେବସାଇଟ୍ ପ୍ଲାଟଫର୍ମ ସମ୍ପର୍କରେ ସଂଖ୍ୟାଧିକ ବିଜ୍ଞାପନର ପ୍ରଚାର ପ୍ରସାର କରାଯାଉଥିବା ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ନମ୍ବର 13, ରେମୁଣାରେ ଇମାମି କିସ୍ ଆବାସିକ ବିଦ୍ୟାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 1200 ଗରିବ ପିଲା ମାଗଣାରେ ପଢ଼ିବେ ସିବିଏସ୍ଇ ପାଠ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଭିଡିଓ କନଫରେନ୍ସିଂ ଜରିଆରେ ବାଲେଶ୍ୱର ଜିଲ୍ଲାର ରେମୁଣାସ୍ଥିତ ଅରମଳାଠାରେ ଇମାମି ଓ Kalinga Institute of Social Science ପକ୍ଷରୁ ନିର୍ମିତ ଏକ ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। 12 ଏକର ଜମିରେ ନିର୍ମିତ ଏହି ସ୍କୁଲ ପାଇଁ 50 କୋଟି ଟଙ୍କା ବିନିଯୋଗ ହୋଇଥିବା ବେଳେ କିସ୍ ପକ୍ଷରୁ 36 କୋଟି ଓ ଇମାମି ପକ୍ଷରୁ 14 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଏହିଭଳି ଉଦ୍ୟମ ଗୁଣାତ୍ମକ ଶିକ୍ଷା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ଆହୁରି ଶକ୍ତିଶାଳୀ କରିବ। ନମ୍ବର 14, ଟ୍ରେନରେ 2.33 ଲକ୍ଷ କାର ପଠାଇଲା ମାରୁତି, 174 ନିୟୁତ ଲିଟର ତେଲ ସଞ୍ଚୟ। ଗତ ଆର୍ଥିକ ବର୍ଷରେ ମାରୁତି ସୁଜୁକି ରେଳ ଜରିଆରେ 2.33 ଲକ୍ଷ କୋଟି କାର ଦେଶର ବିଭିନ୍ନ ସ୍ଥାନକୁ ପଠାଇଛି। 2020-21 ତୁଳନାରେ 2021-22ରେ କମ୍ପାନୀ 23% ଅଧିକ ଗାଡ଼ି ଟ୍ରେନ୍ ଜରିଆରେ ପଠାଇଛି। ଗତ 8 ବର୍ଷ ଭିତରେ କମ୍ପାନୀ 11 ଲକ୍ଷ ଗାଡ଼ି ଟ୍ରେନ୍ ଜରିଆରେ ପରିବହନ କରିଛି। ଏହିସବୁ ଗାଡ଼ି ପରିବହନ କରିବା ଲାଗି 15,600 ଟ୍ରକ୍ ଓ 174 ନିୟୁତ ଲିଟର ତେଲ ଦରକାର ପଡ଼ିଥାନ୍ତା। ଏଥିସହିତ କମ୍ପାନୀ 4800 ଟନ୍ରୁ ଅଧିକ ଅଙ୍ଗାରକାମ୍ଳ ନିର୍ଗମନକୁ ରୋକିପାରିଛି। ନମ୍ବର 15, ପ୍ରତିରକ୍ଷା ବାହିନୀ ପାଇଁ ଅଗ୍ନିପଥ ଯୋଜନାରେ 4 ବର୍ଷିଆ ନିଯୁକ୍ତି ପ୍ରଦାନ କରିବେ ସରକାର। ପ୍ରତିରକ୍ଷା ବାହିନୀ ପାଇଁ କେନ୍ଦ୍ର ସରକାର ଅଗ୍ନିପଥ ନିଯୁକ୍ତି ଯୋଜନା ପ୍ରଣୟନ କରିବେ, ଯାହା ଅଧୀନରେ କେବଳ 4 ବର୍ଷର କାର୍ଯ୍ୟକାଳ ପାଇଁ ସୈନ୍ୟ ନିଯୁକ୍ତି କରାଯିବ।
ଯୋଜନା ଅନୁଯାୟୀ ଏହି ଯୋଜନାର ସବିଶେଷ ବିବରଣୀ ଆୟୋଜିତ ହେବାକୁ ଥିବା ତିନି ସେନା ମୁଖ୍ୟଙ୍କ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯିବ। ରିପୋର୍ଟରୁ ପ୍ରକାଶ, ତିନି ସେନାର ମୁଖ୍ୟ 2 ସପ୍ତାହ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୈନିକ ନିଯୁକ୍ତି ପାଇଁ ଅଗ୍ନିପଥ ଯୋଜନା ବିଷୟରେ ଅବଗତ କରାଇଥିଲେ, ଯାହା ସ୍ୱଳ୍ପକାଳୀନ କାର୍ଯ୍ୟକାଳ ପାଇଁ ସୈନ୍ୟବାହିନୀରେ ସୈନ୍ୟ ସାମିଲ କରିବା ପାଇଁ ପଥ ପରିଷ୍କାର କରିବ। ଏହି ଯୋଜନାକୁ ସାମରିକ ବ୍ୟାପାର ବିଭାଗ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି। ଆଶା କରୁଛି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।